ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ବଜାଜ ରି ଇ ଟେକ୍ 9.0 ଇଲେକ୍ଟ୍ରିକ୍ ପ୍ୟାସେଞ୍ଜର ଅଟୋ ବିଷୟରେ, ଯାହାକୁ ଏବେ ରିସେଣ୍ଟଲି ବଜାଜ ଲଞ୍ଚ କରିଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଗାଡ଼ିର ଡିଟେଲ୍ ପ୍ରାଇସ୍, ସ୍ପେସିଫିକେସନ୍, ରେଞ୍ଜ ଏବଂ ଏ ଗାଡ଼ିର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଗାଡ଼ିର ଓଭରଅଲ୍ ଲୁକ୍ସ ଡିଜାଇନ୍ ବିଷୟରେ। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗୋଟେ ବହୁତ ବଡ଼ ୱିଣ୍ଡସିଲ୍ଡ ଏବଂ ଏହି ୱିଣ୍ଡସିଲ୍ଡକୁ ସଫା କରିବା ପାଇଁ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ୱାଇପର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ସେଣ୍ଟରରେ ଆପଣ ଦେଖିବାକୁ ପାଇବେ ବଜାଜ ରିର ଆଟ୍ରାକ୍ଟିଭ୍ ବ୍ୟାଜିଂ। ଇର ମାନେ ହେଉଛି ଇଲେକ୍ଟ୍ରିକ୍ ଏବଂ ତା ଉପରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ଲାଇଟ୍ସରେ ଆପଣ ଏଥିରେ ଦେଖିବାକୁ ପାଇବେ big size halogen bulb type headlamps, ଉପରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ ଏବଂ ଏଥିରେ ଆପଣଙ୍କୁ ବଡି କଲର୍ରେ ଦେଖିବାକୁ ମିଳିଯିବ ଏହାର ମଡ୍ ଫ୍ଲାପ୍ ଏବଂ ସସ୍ପେନ୍ସନରେ ଏଥିରେ ସାମ୍ନାରେ ଆପଣ ଦେଖିବାକୁ ପାଇବେ helical compression with hydraulic telescopic shock absorber, କିନ୍ତୁ ପଛରେ ଆପଣ ଏଥିରେ ଦେଖିବାକୁ ପାଇବେ rubber compression with hydraulic telescopic shock absorber। ଏଥିରେ ଲାଗିଛି 12 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 120/80 R12 tyre। ଏଥିରେ ସାମ୍ନାରେ ଏବଂ ପଛରେ ଆପଣ 12 ଇଞ୍ଚର ଟାୟାର ଲାଗିଥିବାର ଦେଖିବାକୁ ପାଇଯିବେ ଏବଂ ଗାଡ଼ିର ଓଭରଅଲ୍ ରିଅର ଭ୍ୟୁ ବି ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ସେଣ୍ଟରରେ ଆପଣ ଦେଖିବାକୁ ପାଇବେ ରିର ଆଟ୍ରାକ୍ଟିଭ୍ ବ୍ୟାଜିଂ, ରାଇଟ୍ ସାଇଡ଼୍ରେ ଇ ଟେକ୍ 9.0ର ଷ୍ଟିକରିଂ ବ୍ୟାଜିଂ ବି ଆପଣ ଦେଖିବାକୁ ପାଇବେ। ଏଇଟା ହେଉଛି ନ୍ୟୁ ଜେନେରେସନର ଟେଲ୍ ଲାଇଟ୍ସ ଏବଂ ତା ତଳେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଠି ଏହାର ଚାର୍ଜିଂ ପଏଣ୍ଟ ଆପଣ ଦେଖିବାକୁ ପାଇବେ, ଯେଉଁଠି ରହିଛି ବଜାଜର ଲୋଗୋ ୱିଥ୍ ବଜାଜର ବ୍ୟାଜିଂ। ଏଥିରେ ଲାଗିଛି 8.9 କିଲୋୱାଟ୍ର ଲିଥିୟମ୍ ଆୟନ୍ LFP battery, ଯେଉଁଟାକି 6 ଏଚ୍ପିର ପାୱାର ଏବଂ 36 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରେ ଏବଂ ଏ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିବାକୁ ଆପଣଙ୍କୁ 4 ଘଣ୍ଟା 30 ମିନିଟ୍ ଲାଗିବ, କିନ୍ତୁ 3 ଘଣ୍ଟା ଭିତରେ ବ୍ୟାଟେରୀ 80% ପର୍ଯ୍ୟନ୍ତ ଚାର୍ଜ ହେଇଯିବ ଏବଂ ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହେବା ପରେ ଆପଣ ଆକୁ 178 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ, ଯେଉଁଟାକି ହେଉଛି ଏହାର ARAI certified range। କିନ୍ତୁ ଏହାର ଆଭରେଜ୍ ରେଞ୍ଜ ଆପଣ ପାଇବେ 130 କିଲୋମିଟରରୁ 150 କିଲୋମିଟର। ଗାଡ଼ିରେ ରହିଛି ହିଲ୍ ହୋଲ୍ଡ ଆସିଷ୍ଟ ଫିଚର ଏବଂ ତା ସହିତ ଗ୍ରେଡାବିଲିଟି ହେଉଛି 29%। ସେଥିପାଇଁ ଗାଡ଼ିକୁ ଆପଣ ଯେକୌଣସି ରାସ୍ତାରେ କମ୍ଫର୍ଟେବଲି ଚଲାଇ ପାରିବେ। ପ୍ୟାସେଞ୍ଜରମାନଙ୍କ ସେଫ୍ଟି ପାଇଁ ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ସେଫ୍ଟି ଡୋର୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯାହାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ଲେଗ୍ରୁମ୍ ମଧ୍ୟ ଏହାର ବହୁତ ସ୍ପେସିୟସ୍। ସିଙ୍ଗିଲ୍ କଲର୍ରେ ପଛରେ ଆପଣ ଦେଖିବାକୁ ପାଇଯିବେ ଏହାର ସିଟ୍ସ। ଲଗେଜରେ ବି ଏଥିରେ ଆପଣଙ୍କୁ ବଡ଼ ମିଳୁଛି, ସେଥିପାଇଁ ପଛରେ ଆପଣ ଏକ୍ସଟ୍ରା ଲଗେଜ୍ ବି ନେଇପାରିବେ। ଗାଡ଼ି ଉପରେ ଆପଣଙ୍କୁ ମିଳିଯାଉଛି 5 ବର୍ଷର ୱାରେଣ୍ଟି, 1,20,000 କିଲୋମିଟର ପର୍ଯ୍ୟନ୍ତ। କ୍ୟାନୋପି ବି ଏହାର ବହୁତ ମଜବୁତ। ଡ୍ରାଇଭର କେବିନ୍ ଏହାର ବହୁତ ସ୍ପେସିୟସ୍। ଏଥିରେ ଆପଣ ଦେଖିବାକୁ ପାଇବେ ୱାଇଡର ଡ୍ରାଇଭର ସିଟ୍ ଏବଂ ଲଙ୍ଗ୍ ଟୁର୍ କରିବା ପାଇଁ ଏଥିରେ ଆପଣଙ୍କୁ ବ୍ୟାକ୍ ସିଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣ ଏଥିରେ କମ୍ଫର୍ଟେବଲି ଲଙ୍ଗ୍ ଜର୍ଣ୍ଣି ବି କରିପାରିବେ। ଏହାର ଡ୍ରାଇଭର ସିଟ୍ର କ୍ୱାଲିଟି ମଧ୍ୟ ବହୁତ କମ୍ଫର୍ଟେବୁଲ୍। ଏଠି ଆପଣ ଦେଖିବାକୁ ପାଇଯିବେ ଗୋଟେ ବଡ଼ ବୋଟଲ ହୋଲ୍ଡର। ସେଠି ଆପଣ 1 ଲିଟର ବୋଟଲ ଆରାମରେ ରଖିପାରିବେ। ଯଦି ଆପଣ ଗାଡ଼ିରେ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଏଠି ଆପଣଙ୍କୁ ଲକେବୁଲ୍ ଗ୍ଲୋଭ୍ ବକ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଆପଣ ଦେଖିବାକୁ ପାଇଯିବେ ଏହାର କି ହୋଲ୍। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଗାଡ଼ି ଚାର୍ଜିଂରେ ଥିବାରୁ ଗ୍ରୀନ୍ କଲର୍ ଲାଇଟ୍ଟି ବ୍ଲିଙ୍କ କରୁଛି ଏବଂ ତା ସହିତ ଗାଡ଼ିରେ ଚାର୍ଜିଂ ରିଲେଟେଡ୍ ସବୁ ପ୍ରକାର ଇନଫର୍ମେସନ୍ ଆପଣ ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଜାଣିପାରିବେ, ଯେଉଁଟାକି ବହୁତ ଇନଫର୍ମେଟିଭ୍। ଏଠି ଆପଣଙ୍କୁ ଗୋଟେ ଷ୍ଟୋରେଜ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଠି ଆପଣ ନିଜ ମୋବାଇଲକୁ ରଖିକି ଆରାମରେ ଚାର୍ଜ କରିପାରିବେ, କାହିଁକିନା ଏଥିରେ ଆପଣଙ୍କୁ ମିଳୁଛି 12 ଭୋଲ୍ଟର ମୋବାଇଲ ଚାର୍ଜିଂ ପୋର୍ଟ। ଏବଂ ଏଠି ରହିଛି କିଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ୍ସ, ଯେମିତିକି ଏହାର 4 ବାଇ ସୁଇଚ୍, ତା ସହିତ କିଛି ଫଲ୍ ସୁଇଚ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯାହାକୁ ଆପଣ କଷ୍ଟମାଇଜ୍ କରିପାରିବେ। ଏଠି ରହିଛି ସ୍ପିକର୍ସ ଲଗାଇବା ପାଇଁ ଅପସନ୍। ଗାଡ଼ିର ଫ୍ରଣ୍ଟ ଭିଜନ ଭ୍ୟୁ ବି ଆପଣଙ୍କୁ ବହୁତ ଭଲ ମିଳୁଛି ଏବଂ ରାତିରେ ଡ୍ରାଇଭର କେବିନରେ ଭଲ ଭିଜିବିଲିଟି ରହିବା ପାଇଁ ଏଠି ଆପଣଙ୍କୁ ଫୁଲି LED reading lights ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏବେ ଏହାର ରିଡ଼ିଂ ଲାଇଟ୍ସକୁ କମ୍ପାନୀ କଷ୍ଟମାଇଜ୍ କରିଦେଇଛି, ଯେଉଁଟାକି ଭଲ ବ୍ରାଇଟନେସ୍ ପ୍ରୋଭାଇଡ଼ କରୁଛି। ଏବଂ ଏଇଟା ହେଉଛି ଏହାର ଷ୍ଟେରିଂ ହ୍ୟାଣ୍ଡେଲ୍। ଏଇଟା ଇଲେକ୍ଟ୍ରିକ୍ ମଡେଲ ହେଇଥିବାରୁ ଏଥିରେ କ୍ଲଚର କିଛି ଆବଶ୍ୟକତା ନାହିଁ। ଉପରେ ଆପଣ ଦେଖିବାକୁ ପାଇଯିବେ ଏହାର ପାସିଂ ଲାଇଟ୍, ଯାହାକୁ ଆପଣ ଅପର ଡିପର ଭାବରେ ୟୁଜ୍ ମଧ୍ୟ କରିପାରିବେ। ଏବଂ ଏଇଟା ହେଉଛି ଏହାର ଟ୍ରାନ୍ସମିଶନର କଣ୍ଟ୍ରୋଲ। ଏନ୍ର ମାନେ ହେଉଛି ନ୍ୟୁଟ୍ରାଲ, ଡି ମାନେ ଡ୍ରାଇଭ୍, ଆର୍ ମାନେ ରିଭର୍ସ, ଏମ୍ ମାନେ ମୋଡ୍ ଅପସନ୍। ଏବଂ ତା ତଳେ ରହିଛି ଲେଫ୍ଟ ରାଇଟ୍ ଟର୍ନ ଇଣ୍ଡିକେଟର। ତା ତଳେ ୟେଲୋ କଲର୍ ହେଉଛି ଏହାର ହର୍ନ। କମ୍ପାନୀ ଏହାର ଷ୍ଟେରିଂ ହ୍ୟାଣ୍ଡେଲର ସେଣ୍ଟରକୁ ଫ୍ଲାଟ୍ କରିଦେଇଛି, ଯେଉଁଠି ଏବେ ଆପଣଙ୍କୁ କିଛି ବି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ ଦେଖିବାକୁ ମିଳିବନି। ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଏହାର ୱାଇପର ସୁଇଚ୍ ଏବଂ ତା ତଳେ ରହିଛି ଏହାର ଲାଇଟିଂ ସେଟଅପ୍ର ସୁଇଚ୍। ଗାଡ଼ିର ଓଭରଅଲ୍ ଲେଗ୍ ରୁମ୍ ବହୁତ ସ୍ପେସିୟସ୍। ଆପଣ ଦେଖିପାରୁଥିବେ, ମୋ ବସିବା ପରେ ବି ମୋତେ ଏଠି ଲେଗ୍ ରୁମ୍ରେ କିଛି ବି ଅସୁବିଧା ହେଉନି। ଚାଲନ୍ତୁ ଜାଣିବା ଏହାର ପ୍ରାଇସିଂ ବିଷୟରେ। ଏହାର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 3,65,000 ଟଙ୍କାରୁ ଏବଂ ଏହାର ଆପ୍ରୋକ୍ସିମେଟ୍ ଅନରୋଡ଼ ପ୍ରାଇସ୍ ହେଉଛି 3,95,000 ଟଙ୍କା। ଯଦି ଆପଣ ଆକୁ ଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିପାରେ। ଏ ଭିଡ଼ିଓରେ ଆମେ ଜାଣିଲେ ବଜାଜ ରି ଇଟେକ୍ 9.0 ଇଲେକ୍ଟ୍ରିକ୍ ଅଟୋ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଚାଲନ୍ତୁ ଦେଖାବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।